ମୁଁ ଗରିବ ଲୋକର ଦୁଃଖ ସହିପାରେନି, ଆଉ ଆଘାତ ସେମିତି କିଛି ଆସିନି। ମୁଁ ଚାହୁଁଛି ମୋ ଓଡ଼ିଶା, ମୋ ରାଜ୍ୟ, ମୋ ଭାରତ, ପୃଥିବୀବାସୀ ସମସ୍ତେ କେହି ଯେମିତି ଦୁଃଖରେ ନ ରହନ୍ତୁ, ସମସ୍ତେ ସମାନ ରହିବା ଦରକାର। ଧନୀ ରହନ୍ତୁ, ଗରିବ ବି ରୁହନ୍ତୁ, ସମସ୍ତେ ପାଛେ ସବୁ ସହାନୁଭୂତି ପହଞ୍ଚୁ, ଦୁଃଖ କାହାରି ନ ରହୁ।
ଇଏ କେଉଁ ମନଗଢ଼ା କାହାଣୀ କି ସିନେମାର ଦୃଶ୍ୟ ନୁହେଁ, ଜଣେ ମଣିଷ ଜୀବନର ବାସ୍ତବିକ ଘଟଣା, ଯାହାକି ମନକୁ ଛୁଇଁଲା ଭଳି କଥାଟିଏ। ହୁଏତ ଆପଣ ପ୍ରତିଦିନ ଦେଖୁଥିବେ ଏଭଳି ମଣିଷକୁ, କିନ୍ତୁ ନଜର ଅନ୍ଦାଜ କରିଯାଉଥିବେ। ଆଜି ଆମ ଦୃଷ୍ଟିରେ ଦେଖନ୍ତୁ ତାଙ୍କୁ ଆଉ ଅନୁଭବ କରନ୍ତୁ। ରାତି ପ୍ରାୟ ଅଧା ହେବାକୁ ବସିଲାଣି। ଦେହ ଥରାଇ ଦେଲା ଭଳି ହେମାଳ। ସାରା ସହରକୁ ସତେ ଯେମିତି ନିଜ କବ୍ଜାରେ ରଖିଛି ଶୀତ। ସୁନସାନ ନିଶ୍ଚୁପ ସହର ଶୋଇଯାଇଥାଏ ନିଦରେ। ଆଉ ସେତିକି ବେଳେ ଜଣେ ବ୍ୟକ୍ତି ଖଣ୍ଡେ ଲୁନା ଚଲାଇ ଚାଲିଥାନ୍ତି ଆଗକୁ ଆଗକୁ। ଖଣ୍ଡେ ସାର୍ଟ ଆଉ ପ୍ୟାଣ୍ଟରେ ଦେହ ଢାଙ୍କି ହୋଇଛି। ଏତେ ବଡ଼ ହାଡ଼ ଥରା କୋହଲା ଶୀତକୁ ଖାତିର ନକରି ଲୁନାର ମିଞ୍ଜି ମିଞ୍ଜି ଆଲୁଅରେ ଧୀରେ ଧୀରେ ଯାଉଥାନ୍ତି ଆଗକୁ ଆଗକୁ। ଆମେ ଏଭଳି ଜଣେ ବ୍ୟକ୍ତିଙ୍କୁ ଏତେ ରାତିରେ ଦେଖି ମନ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି ହେଲା। ଆମ ଗାଡ଼ି ଚାଲିଲା ତାଙ୍କ ଗାଡ଼ି ପଛେ ପଛେ। ଲୋକଟି ଯୁଆଡ଼େ ଗଲେ ଆମେ ସେହି ରାସ୍ତାରେ ତାଙ୍କ ପିଛା କଲୁ। ବ୍ୟକ୍ତି ଜଣକ ଗାଡ଼ି ଯାଇ ପହଞ୍ଚିଲା ନୟାପଲ୍ଲୀ ଗାନ୍ଧୀ ମାର୍କେଟ ହାଟ ଭିତରେ। ଗାଡ଼ି ଯାଇ ପହଞ୍ଚୁ ପହଞ୍ଚୁ ଗାଡ଼ି ପାଖରେ ବେଢ଼ିଗଲେ କିଛି ଲୋକ। ଲୁନାରେ ଥିବା ବ୍ୟକ୍ତି ଜଣକ ଗାଡ଼ିରେ ଓହଳାଇଥିବା ବ୍ୟାଗ୍ ଭିତରୁ ବାହାର କରି ଆଣିଲେ କିଛି ଖାଦ୍ୟ ପୁଡ଼ିଆ। ଗୋଟି ଗୋଟି କରି ଜଣ ଜଣଙ୍କ ହାତକୁ ବଢ଼ାଇ ଦେଲେ। ପୁଣି ସେଠାରୁ ଆଉ ଟିକେ ଆଗକୁ ଗାଡ଼ି ନେଇ ଅନ୍ଧାରିଆ ଜାଗାକୁ ଯାଇ ଡାକିଲେ, ମଉସା, ମଉସା। ଅନ୍ଧାର ଭିତରୁ ଜଣେ ବୁଢ଼ା ମଉସା ଆସି ହାତ ବଢ଼ାଇ ନେଇଗଲେ ଆଉ କିଛି ଖାଦ୍ୟ ପୁଡ଼ିଆ। କିଛି ସମୟ ପରେ ଖାଦ୍ୟ ଦେଉଥିବା ବ୍ୟକ୍ତି ଜଣକ ଚାଲିଗଲେ ସେଠାରୁ। ଆମ ମନରେ ତ ଏମିତିରେ ଅନେକ ପ୍ରଶ୍ନ ଥିଲା ତାଙ୍କୁ ନେଇ। ତେଣୁ ଜାଣିବା ପାଇଁ ସେଠାକାର ଲୋକଙ୍କ ସହିତ କଥା ହେଲୁ। ଜାଣିଲୁ କି ଲୁନାରେ ବସିଥିବା ଲୋକ ଜଣକ ହେଉଛନ୍ତି ଗଗନ ସାହୁ। ନୟାପଲ୍ଲୀ N2 ଅଞ୍ଚଳରେ ତାଙ୍କର ଖଣ୍ଡେ ଚାଳିଆ ହୋଟେଲ ଅଛି। ତାଙ୍କ ବିଷୟରେ ଜାଣିବାକୁ ତା ପରଦିନ ଆମେ ପହଞ୍ଚିଲୁ ଗଗନ ସାହୁଙ୍କ ହୋଟେଲ ପାଖରେ। କହିବାକୁ ଗଲେ କେଇ ଖଣ୍ଡ କପଡ଼ାରେ ଢଙ୍କା ହୋଇଥିବା ଚାଳିଆ ହୋଟେଲଟିଏ। ତାରି ଭିତରେ କିଛି ଟେବୁଲ ଚେୟାର ପଡ଼ିଛି। ଗଗନ ସାହୁ ସବୁଦିନ ଭଳି ଭାତ, ଡାଲି, ଖଟା, ତରକାରୀ ଆଦି ଖାଦ୍ୟ ସବୁ ରାନ୍ଧିବା ପରେ ପୁଡ଼ିଆ କରିବାରେ ବ୍ୟସ୍ତ ଥିଲେ। ପଚାରି ବୁଝିଲୁ ରାତି ଅଧରେ ସେ କାହିଁକି ଏ ଅଭିଯାନ ଆରମ୍ଭ କରିଛନ୍ତି। ସେ ସବୁ କଥା କହିଲେ।
ମୋର ଲକ୍ଷ୍ୟ ଥିଲା ମୁଁ କିଛି ଗରିବ ଲୋକଙ୍କୁ ମୋର ରୋଜଗାର ଡୋନେଟ୍ କରିବା ପାଇଁ, ଆଉ କିଛି ସ୍ୱଳ୍ପ ରୋଜଗାରରୁ ଗରିବ ଲୋକଙ୍କୁ କିଛି କିଛି ଦେବା ପାଇଁ। ନାଇଁ, ରୋଜଗାରର ସ୍ୱଳ୍ପ ଯାହା ବି ହେଉ, ଜଣେ ଲୋକ ଯଦି ଲୋକ ଲକ୍ଷେ ଟଙ୍କା ଇନକମ୍ କରୁଛି, 1000 ଦେଉଛି। ଜଣେ ଯଦି ଦିନ ମାସକୁ 1000 ଟଙ୍କା ରୋଜଗାର କରିପାରିବ, ସେ ବି 50 ଟଙ୍କା କି 5 ଟଙ୍କା ବି ଦେଇପାରିବ। ସବୁବେଳେ ରଖିବି ବୋଲି ରଖିଛି, ରଖିବି ବୋଲି ମୁଁ ଆଗକୁ ଜାରି ରଖିଛି, ଯେତେ କଷ୍ଟ ଆସୁ। ମୋ ରୋଜଗାର ମାସକୁ ଯଦି 1000 ଟଙ୍କା ହୁଏ ବି ମୁଁ ତାକୁ ଦେବି। ଭାତ, ଡାଲମା, ତରକାରୀ, ଭଜା, ଖଟା ଏମିତି ଦିଏ, ଯେମିତି ଜଣେ ଖାଇବ ଗରିବ ଲୋକଟା ଭାତ, ଡାଲି, ତରକାରୀ, ଭଜା ଟିକେ। ମୁଁ ଫ୍ରିଜ୍ ରଖିବିନି କି ଲୋକଙ୍କୁ ଖାଦ୍ୟ ବାସି ଦେବିନି କି ମୋର ଆଜିର ଖାଦ୍ୟ ସନ୍ଧ୍ୟାରେ ରନ୍ଧା ହେଲା, ମୋର କଷ୍ଟମର ଯାହା ଖାଇଲେ ଆଉ ରହିଲା ତାକୁ ବି ଦେବି। ସରିଗଲେ ବି ମୁଁ ରୋଷେଇ କରି ଦେଉଛି। ଆଉ ଦରକାର ପଡ଼ିଲେ ବି କିଛି 50 ଜଣ ମୋର କଷ୍ଟମର, 20 ଜଣଙ୍କ ପାଇଁ ଅଧିକା ରାନ୍ଧୁଛି, ମୁଁ ଦେବା ଆଶାରେ ରାନ୍ଧୁଛି। ଆଉ ବାଇଚାନ୍ସ ସରିଗଲେ ବି ସାଙ୍ଗେ ସାଙ୍ଗେ ରାନ୍ଧିକି ଦେଉଛି। ମୋର ମନୋବୃତ୍ତି ଯେ ମୁଁ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବି। ମୁଁ ଯେତେ କଷ୍ଟ ଆସୁ ପଛେ କୌଣସି ଲୋକର ଅସୁବିଧା ଦେଖିପାରିବିନି, ଦୁଃଖୀର ଦୁଃଖ ଦେଖିପାରିବିନି। ଆଉ ସାହାଯ୍ୟ କରିବା ପାଇଁ ମୋ ମନୋବୃତ୍ତି ରହିଛି, ରହିବ। ଆଉ ଭଗବାନ ମୋର ଜୀବନ ଥିବା ଯାଏଁ ମୁଁ ରଖିବି। ଫାଷ୍ଟ ମୁଁ 2 ଜଣ 3 ଜଣରୁ ଏବେ 20 ଜଣ ହେଇଗଲାଣି, 10 ଜଣ 15 ଜଣ 20 ବି ବଢ଼ୁଛନ୍ତି, ଡେଲି ଡେଲି ବଢ଼ୁଛନ୍ତି। ତାର ମୁଁ ଖୋଜୁଛି ବି ଆହୁରି ବଢ଼ିବା ପାଇଁ ପ୍ରୟାସ ଚାଲିଛି। ସମସ୍ତେ ଆଗେଇ ଚାଲନ୍ତୁ ସହାନୁଭୂତି ସାହାଯ୍ୟ କରିବା ପାଇଁ। ପ୍ରତ୍ୟେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯଦି ସମସ୍ତେ ମିଶି ସାହାଯ୍ୟ କରିବା, ଗୋଟିଏ ଲୋକ ଅସୁବିଧାରେ ପଡ଼ିଛି, ଆମେ 5 ଜଣ ଆଗେଇ ଯିବା, ତାକୁ କେମିତି ଆଗେଇକି ସାହାଯ୍ୟ କରିକି ଆଗକୁ ନେଇଯିବା, ସେ ଲୋକଟା ଅସୁବିଧାରେ ପଡ଼ିବନି।
ସତରେ ଗରିବ ଗୁରୁବାଙ୍କ ପାଇଁ ଯାହା ଅନ୍ତର କାନ୍ଦେ ସେ ହେଉଛନ୍ତି ଗଗନ ସାହୁ। ଆଜିର ଦୁନିଆରେ ପର କ'ଣ, ନିଜ ଲୋକଙ୍କ ପାଇଁ 2 ଟଙ୍କା ଖର୍ଚ୍ଚ କରିବାକୁ ଲୋକେ କୁଣ୍ଠାବୋଧ କରନ୍ତି। ହେଲେ ଗଗନ ସାହୁଙ୍କ ଉଦାରତା ଆଉ ମଣିଷ ପଣିଆ ଆଗରେ ମୁଣ୍ଡ ନଇଁ ଯାଉଛି। ହୋଟେଲ ବୋଲି ଏଡ଼ିକି ଖଣ୍ଡେ ହେଲେ ବି ସେହି ସ୍ୱଳ୍ପ ରୋଜଗାର ଭିତରୁ କିଛି ବଳକା କରି ପ୍ରତିଦିନ ଗରିବଙ୍କ ପେଟ ଭୋକ ମେଣ୍ଟାଉଛନ୍ତି। ସବୁଦିନ କାମ ସରିଲା ପରେ କିଛି ପୁଡ଼ିଆ ବାନ୍ଧି ଦେଇ ଆସନ୍ତି 15-20 ଭୋକିଲା ପେଟକୁ। ଗଗନ ସାହୁଙ୍କ କହିବା କଥା, ଆମ ରୋଜଗାରରୁ ଯଦି କିଛି ଗରିବ ଗୁରୁବାମାନଙ୍କୁ ଦିଅନ୍ତେ, ତେବେ ଆଉ କାହାର ଅଭାବ ରୁହନ୍ତାନି। ଆମେ ଯଦି ମିଳିମିଶି ଏମାନଙ୍କ ପାଇଁ ହାତ ବଢ଼ାନ୍ତେ, ତେବେ କେହି ଭୋକ ଉପାସରେ ଶୁଅନ୍ତେ ନାହିଁ। ଆଜିର ଦୁନିଆରେ ପର ପାଇଁ ଗଗନ ସାହୁଙ୍କ ଅନ୍ତର କାନ୍ଦେ। ପରର ଦୁଃଖ ଦେଖି ସହିପାରନ୍ତିନି। ଯେତେ ଅସୁବିଧାରେ ନିଜେ ଥିଲେ ବି ପର ପାଇଁ ସାହାଯ୍ୟ କରିବାକୁ ଦୌଡ଼ି ଯାଆନ୍ତି ଗଗନ ସାହୁ। ଏଭଳି ଚିନ୍ତାଧାରା ଯଦି ସମସ୍ତଙ୍କର ରୁହନ୍ତା, ତେବେ ସମାଜରୁ ଦୁଃଖୀ ଆଉ ଦୁଃଖ କିଛି ବି ରହିବ ନାହିଁ। ତେବେ ଆଶ୍ଚର୍ଯ୍ୟ ଲାଗେ, ନିଜେ ଏମିତି କିଛି ବଡ଼ ରୋଜଗାର କରୁନାହାନ୍ତି ଗଗନ, କିନ୍ତୁ ବଡ଼ ହୃଦୟ ରଖିଛନ୍ତି। ଅନ୍ୟର ଦୁଃଖକୁ ବୁଝିଛନ୍ତି ଆଉ ସାହାଯ୍ୟ ବି କରୁଛନ୍ତି। ଅବଶ୍ୟ ସେ ନିଜର ପ୍ରଚାର ଚାହାନ୍ତି ନାହିଁ, କେବଳ ଚାହାନ୍ତି ଏହି ଦୁଃଖୀ ରଙ୍କିଙ୍କ ପାଇଁ ଭଗବାନ ସାହା ହୁଅନ୍ତୁ, କେହି ଜଣେ ସହାୟତା କରନ୍ତୁ ଏମାନଙ୍କୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।